ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ, ଏଇ ନାରାରେ ସରକାର ଆରମ୍ଭ କରିଛନ୍ତି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତକୁ ନେଇ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିନ୍ତୁ ସବୁଠୁ ଦୁଃଖ ପରିତପ୍ତର ବିଷୟ, ଆମେ କେବେ ଉପାନ୍ତ ଅଞ୍ଚଳ ଚିତ୍ର ଆପଣଙ୍କୁ ଦେଖାଯାଉନୁ, ଆପଣଙ୍କୁ ଦେଖିବାକୁ ଚାହିଁବୁ। ଏଇ ଯେଉଁ ଚିତ୍ର ଦେଖିବାକୁ ଚାହୁଁଛନ୍ତି, ଲେଖା ହେଇଛି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହା ବାଙ୍କି ସହର ମଧ୍ୟରେ ରହିଛି, 13 ନମ୍ବର ୱାର୍ଡ଼ରେ ରହିଛି। ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟଟିରେ ଆଜିକୁ ଦୀର୍ଘ ଏକ ମାସ ଧରି ଏଠି ବିଦ୍ୟୁତ କାଟ ରହିଛି, ଯେଉଁଥିପାଇଁ ପାଠ ପଢ଼ାର ସମସ୍ୟା ଦେଖାଯାଉଛି। ଅନ୍ୟପଟେ ଏଠି ଯେଉଁ ରୋଷେଇ, ସେଠି ଯେଉଁ ରୋଷେଇରେ ମଧ୍ୟ ଅବ୍ୟବସ୍ଥା ଦେଖାଯାଉଛି। ପାଣି ପାଇଁ ନାହିଁ ନଥିବା କଷ୍ଟ ଏଠି ଭୋଗୁଛନ୍ତି ଏଠାକାର ସ୍କୁଲ କର୍ମଚାରୀମାନେ। ଆପଣ ଦେଖିପାରୁଥିବେ ଏଠି ଯେଉଁ ଶିକ୍ଷା ବ୍ୟବସ୍ଥା, ଏଠି ଯେଉଁ ଶିକ୍ଷା ଦାନ କରାଯାଉଛି, ଆପଣ ଦେଖିବେ ଫ୍ୟାନ୍ ଗୁଡ଼ିକ ଦେଖନ୍ତୁ, କୌଣସି ଫ୍ୟାନ୍ ବୁଲୁନି। ଆଜିକୁ ଏକ ମାସ ଧରି ଏଇ ବିଦ୍ୟାଳୟକୁ ବିଦ୍ୟୁତ କାଟ ରହିଛି। ତେବେ ବାରମ୍ବାର ଏଠି ଯେ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି, ବିଭିନ୍ନ ସମୟରେ ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଅବଗତ କରାଇଛନ୍ତି କିଭଳି ତାଙ୍କ ସ୍କୁଲକୁ ଲାଇନ୍ ଆସିବ, ଏଠି ଯେଉଁ ଶିକ୍ଷା ବ୍ୟବସ୍ଥା କିଭଳି ସୁଧାର ଆସିବ, ପାଠପଢ଼ା ସଠିକ୍ ଢଙ୍ଗରେ ହେବ। ଏଠି ମଧ୍ୟ ଜଣେ ରହିଛନ୍ତି ମ୍ୟାଡ଼ାମ୍, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ବିଦ୍ୟାଳୟରେ ଲାଇନ୍ କେତେ ଦିନ ହେଲା କଟିଛି, କି କି କଷ୍ଟ ଭୋଗୁଛନ୍ତି?
20-25 ଦିନ ହେଲାଣି ଲାଇନ୍ କଟିଛି। ତା ଫଳରେ ଆମର ପିଲାମାନଙ୍କର ବହୁତ ବ୍ୟାହତ ହେଉଛି। ସେମାନେ ଖାଇସାରି କେମିତି ରୋଷେଇଟା ହେବ, କିପରି ଭାବରେ ସେମାନେ ଥାଳି ଧୋଇବେ, କେଉଁଠିକି ଯିବେ, ତା ଛଡ଼ା ୟୁରିନାଲ୍ ବି ଯିବାକୁ ପଡ଼ିବ। ଛୋଟ ବଡ଼ ଛୋଟ ପିଲାମାନେ ଅଛନ୍ତି, ବଡ଼ ଝିଅମାନେ ବି ଅଛନ୍ତି, ସେଇଟା ବି ଅସୁବିଧା ହେଉଛି। ପାଖ ପାଖ ଘରକୁ ଯାଇକରି ଯେଉଁ କହୁଛନ୍ତି ଯେ ଆମକୁ ପାଣି ଟିକେ ଦିଅ, ସିଏ କହୁଛନ୍ତି ଏଇଟା କ'ଣ ଦିନ ଦିନକର କଥା, ଆଉ ଆମେ ସେଇଟା ଦିନେ ଅଧେ ଦେବୁ, ସବୁଦିନ ଆମେ ଦେଇପାରିବୁନି। ସପ୍ଲାଏ ପାଣି ଯେଉଁ ଆସୁଛି, ଅନ୍ୟମାନଙ୍କ ଭିତରେ ଆମର ଭାଗ ପଡ଼ିଲା ବେଳକୁ ବି ଡେରି ହେଉଛି, ସେଥିରେ ସବୁ ଚାଲିଛି। ବହୁତ କଷ୍ଟ, ବହୁତ କଷ୍ଟରେ ପିଲାମାନେ ବି ଗରମ ହେଲାଣି ଉପରେ, ଆଉ 2ଟା ପରେ ପଢ଼େଇ ହେଉନି।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ସିଧା ଏଠି ଯିଏ ଶିକ୍ଷୟିତ୍ରୀ ଥିଲେ କହୁଥିଲେ। ଏଠି ପିଲାମାନଙ୍କ ପାଠପଢ଼ା ତ ଦେଖୁଥିଲେ, ଏଠି ମଧ୍ୟ କିଛି ଅଭିଭାବକ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଶିକ୍ଷା ବ୍ୟବସ୍ଥାର ସୁଧାରକୁ ନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଏଠି ସମସ୍ୟା ମୁଖ୍ୟ କ'ଣ ରହୁଛି, କ'ଣ କ'ଣ ଅସୁବିଧା ଭୋଗୁଛନ୍ତି?
ମାସେ ହେଲାଣି ଲାଇନ୍ ନାହିଁ, ପିଲା ହଇରାଣ ହେଉଛନ୍ତି। ବହୁତ ଦୂରରେ ଘର, ଟ୍ରେ ଧୋଇବାକୁ ଯାଉଛନ୍ତି ଘରକୁ, ପାଣି ଟିକେ ନାହିଁ ପିଇବାକୁ। ଗରମରେ ପିଲା ବସୁଛନ୍ତି, ଗରମରେ ପିଲା ବସୁଛନ୍ତି ଆଉ ପିଲା ବହୁତ ହଇରାଣ ହେଉଛନ୍ତି। ମାସେ ହେଲାଣି ପିଲା ହଇରାଣ ହେଉଛନ୍ତି, ଲାଇନ୍ ନାହିଁ, ଏତେ ବାଟକୁ ଯାଉଛନ୍ତି ଟ୍ରେ ଧୋଇବାକୁ, ପିଲାର ମୁଣ୍ଡ ବୁଲେଇ ଦେଲା ଯେ ପାଣି ଟିକେ ନାହିଁ ପିଇବାକୁ। ଏମିତି ଅସୁବିଧା। ସରକାର ଶୋଇଛି କେଉଁଠି ଆଜି ଯାଏଁ? ମାସେ ହେଲାଣି କେଉଁଠି ଶୋଇଛି? ତାଙ୍କମାନଙ୍କୁ ଜଣାପଡ଼ୁନି? ଏତେ ଥର କୁହା ହେଲାଣି, ଆପ୍ଲିକେସନ୍ ଦିଆହେଲାଣି, ସେ ଶୁଣୁନାହାନ୍ତି ଟୋଟାଲି।
ସିଧାସଳଖ ଦେଖୁଥିଲେ କିଭଳି କ୍ଷୋଭ ପ୍ରକାଶ କରୁଛନ୍ତି। କ'ଣ କହିବେ, ପିଲା ଆସୁଛି, କେତେ କଷ୍ଟ ଭୋଗୁଛି ନା ପାଠ ପଢ଼ୁଛି?
ଆଉ ନାଇଁ, ପିଲା ବହୁତ କଷ୍ଟ ଭୋଗୁଛନ୍ତି। ଆଉ ପାଠ ପଢ଼ିବେ କ'ଣ? ଆଉ ପିଲା ଯେବେ ପାଣି ଟିକେ ପାଇଲେନି ସ୍କୁଲରେ, ଫ୍ୟାନ୍ ଟିକେ ପାଇଲେନି, ସିଏ କେଉଁଠି ଶାନ୍ତି ଲାଗିବ ବସିବାକୁ କି ପାଠ ପଢ଼ିବାକୁ? ପାଠ ପଢ଼ିବାକୁ ଶାନ୍ତି ଲାଗିବନି, ବସିବାକୁ ଶାନ୍ତି ଲାଗିବନି। ଆଉ ହେଇ ସକାଶେ ପିଲା ବହୁତ ହଇରାଣ ହେଉଛନ୍ତି। କେତେ ଥର କୁହା ହେଲାଣି, ତଥାପି ସେ ଶୁଣୁନାହାନ୍ତି। ଆଉ କ'ଣ?
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ଏଠି ରହିଛନ୍ତି ସ୍କୁଲ ଦାୟିତ୍ୱରେ ଥିବା ସାର୍, ଆପଣଙ୍କୁ ନକ୍ଷତ୍ର ସ୍ୱାଗତ କରୁଛୁ। ପିଲାଙ୍କର ଭବିଷ୍ୟତକୁ ନେଇକି ଯେତେବେଳେ ସରକାର ଚିନ୍ତା କରୁଛନ୍ତି, ଦୀର୍ଘ କେତେ ଦିନ ଧରିକି ଲାଇନ୍ ନାହିଁ, କେତେ ସମୟ ଧରି ଏଠି ପିଲା କେଉଁ କଷ୍ଟ ଭୋଗୁଛନ୍ତି, ଆପଣମାନେ କେଉଁ କଷ୍ଟ ଭୋଗୁଛନ୍ତି, କ'ଣ ସରକାର ଆଶା କରୁଛନ୍ତି, କାହାର ଦୃଷ୍ଟି ଆକର୍ଷଣ କରିଥିଲେ, କେତେ ପିଲା ପାଠ ପଢ଼ୁଛନ୍ତି?
ଆଜ୍ଞା, 113 ପିଲା ଏଇ ରଣପୁର ପ୍ରାଥମିକ ବିଦ୍ୟାଳୟ। ତେଣୁକରି ଆଜକୁ ପ୍ରାୟ ଦେଢ଼ ମାସ ହେଲା ଲାଇନ୍ କଟିଲାଣି। ମୁଁ SDO, JE ସମସ୍ତଙ୍କୁ ଆପ୍ରୋଚ୍ କରିଛି। ସେ ଯେଉଁ ଆମର ପ୍ରିପେଡ଼୍ ମିଟରଟା ବସାଇବାର ବହୁତ ଅସୁବିଧା ହେଉଛି, କାରଣ ଆମେ ଯଦି 500 କି 1000 ଟଙ୍କା ଦେବାର ଥିଲା, ମୁଁ ମୋ ନିଜ ପକେଟରୁ ଦେଇ ଦେଇଥାନ୍ତି। କିନ୍ତୁ 7000 କେତେ ଟଙ୍କା ଅଛି, ଡିପୋଜିଟ୍ କଲେ କୌଣସି ଗ୍ରାଣ୍ଟରେ କିଏ ଦେଉନାହାନ୍ତି। ତେଣୁକରି BO ମଧ୍ୟ କହିଲେ ଗୋଟେ ସାଙ୍କସନ୍ ଆମର ଆସିଥିଲା, ଆଉ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ପାଇଁ ମୁଁ କିଛିଟା ଦେବି ପାଇଁ ସୁଯୋଗ ଖୋଜୁଛି, କିନ୍ତୁ ଏଇଟା ଭୁଲ ବଶତଃ କ'ଣ ସବୁ ଅସୁବିଧା ହେଲା, ତେଣୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। SDOକୁ ବି ମୁଁ କହିଲି ଟଙ୍କା ଯଦି 1000 2000 ପଡ଼ୁଛି, ମୋ ହାତରୁ ମୁଁ ଦେଇଦେବି। ତଥାପି ସେ କହିଲେ ସମ୍ପୂର୍ଣ୍ଣ ନଦେଲେ ଏଇ ମିଟର ଚାଲିବନି ବା ଇଲେକ୍ଟ୍ରିକ୍ ଆମେ ଦେଇପାରିବୁନି।
ତ ଗୋଟେ ପଟେ ଖରା ବଢ଼ୁଛି, ଅନ୍ୟପଟେ ଆପଣଙ୍କର ଲାଇନ୍ ନାହିଁ, ପିଲା ପାଠ ପଢ଼ାର ସମସ୍ୟା ଉପୁଜୁଥିବ, ଅନ୍ୟପଟେ ଯେଉଁ ଖାଦ୍ୟରେ କ'ଣ?
ଆଜ୍ଞା, ନିଶ୍ଚିନ୍ତ ସବୁ ଅସୁବିଧା ହେଉଛି। ମେନ୍ ହେଲା ପିଲାଙ୍କର ପାଣି ଦରକାର। ପାଣି ପାଇଁ ଅସୁବିଧା ହେଲେ ସେ ତାଙ୍କ ଘରକୁ ଯାଉଛନ୍ତି, ଏଠି ଖାଇବା ପାଇଁ ମଧ୍ୟ ସେ ଘରକୁ ମଧ୍ୟ ଯାଉଛନ୍ତି ଥାଳି ଏକା ଧୋଇବା ପାଇଁ। ସବୁ ବିଷୟର ସମ୍ପୂର୍ଣ୍ଣ ଅସୁବିଧା ହେଉଛି।
ଦେଖୁଥିଲେ ବା ଶୁଣୁଥିଲେ ବା ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଶିକ୍ଷା ବିଭାଗ ଶିକ୍ଷା ଅନୁଷ୍ଠାନର ବିକାଶକୁ ନେଇ ସରକାର ଚିନ୍ତା କରୁଛନ୍ତି, ଏଠି ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା କରାଯାଉଛି। ଦୀର୍ଘ ଏକ ମାସ ଧରିକି ଏଠି ଯେତେବେଳେ ବାଙ୍କି NAC ବା ସହର ପରିସରରେ ଥିବା ସରକାରୀ ଯେଉଁ ରଣପୁର ପ୍ରାଥମିକ ବିଦ୍ୟାଳୟରେ ଲାଇନ୍ଟିଏ ନାହିଁ, ଯେଉଁଥିପାଇଁ ପିଲା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି, ଅଭିଭାବକମାନେ ସିଧାସଳଖ ଏଟା ଦାବି କରିଛନ୍ତି, ଯଦି ଆସନ୍ତା ସୋମବାର ଭିତରେ ଏହି ବିଦ୍ୟାଳୟକୁ ଲାଇନ୍ ସଂଯୋଗୀକରଣ ଦିଆନଯାଏ, ନିଶ୍ଚିନ୍ତ ସେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇବେ। ଆଗକୁ ଦେଖିବାର ଅଛି ଶିକ୍ଷା ବିଭାଗ ପିଲାଙ୍କ ଲମ୍ବା ଭବିଷ୍ୟତକୁ ନେଇ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କି କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ରଣପୁର ପ୍ରାଥମିକ ସରକାରୀ ବିଦ୍ୟାଳୟ ପରିସରରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।